ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ କୋଲକାତା ବଜାର ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଥିବା ଚୋରି ଘଟଣାରେ ଟାଉନ ପୋଲିସ ପକ୍ଷରୁ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏହି ଘଟଣାରେ ପୋଲିସ 19,64,300 ଟଙ୍କାକୁ ଜବତ କରିବା ସହ ଅଭିଯୁକ୍ତ ସୁମନ ସାହୁଙ୍କୁ ଗିରଫ କରିଛି। ଏନେଇ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏସ୍ପି ମୁକେଶ କୁମାର ଭାମୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଏସ୍ବିଆଇର କୋଲକାତା ବଜାର ଏଟିଏମ୍ରେ ଟଙ୍କା ଜମା କରିବା ପାଇଁ ଉଦ୍ଦିଷ୍ଟ ଏଜେନ୍ସିରେ କାର୍ଯ୍ୟରତ କର୍ମଚାରୀ ସୁମନ ସାହୁ ଅତି ଚତୁରତାର ସହ ଏଟିଏମ୍ ଠାରୁ ଟଙ୍କା ଚୋରି କରିଥିଲେ। ଏହି ଘଟଣାରେ ପୋଲିସ ତଦନ୍ତ କରିବା ସହିତ ଚୋରି ହୋଇଥିବା 19,64,300 ଟଙ୍କାକୁ ଜବତ କରିଛି। ତେବେ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ କରାଯାଉଥିବା ଏସ୍ପି ସୂଚନା ଦେଇଛନ୍ତି।
ଏଟିଏମ୍ ରୁ କିଛି ପଇସା ଥେଫ୍ଟର କେସ୍ ହେଇଥିଲା। ସେ ଇନଫର୍ମେସନ୍ ଆମେ ଏସ୍ବିଆଇରୁ ବ୍ରାଞ୍ଚ ମ୍ୟାନେଜର ତରଫରୁ ପାଇଥିଲୁ। ସେ ଇନଫର୍ମେସନ୍ ଅନୁସାରେ ଏବେ ଆମେ ଜଣେ ଲୋକକୁ ଆରେଷ୍ଟ କରୁଛି। ତାର ନାମ ହେଉଛି ସୁମନ ସାହୁ। ସୁମନ ସାହୁ ଗୋଟେ ଏଟିଏମ୍ ସେ ରିକମିଟମେଣ୍ଟରେ ଯେଉଁ ପଇସା ଲୋଡ଼ିଂ କରୁଛି, ସେ କମ୍ପାନୀରେ କାମ କରୁଥିଲା। ତାଙ୍କ ପାଖରେ ସେ ମୋଡସ୍ ଅପରେଣ୍ଡି ଜାଣୁଥିଲା କେମିତି ଅଛି, କ'ଣ କାମ କରୁଛି। ସେ ହିସାବରୁ ସେ 11 ତାରିଖ ସକାଳେ 5 ବଜେ ସେ ଏଟିଏମ୍ରୁ ପଇସା ଥେଫ୍ଟ କରିଛି। ପୋଲିସ ତାର ସିସିଟିଭି କ୍ୟାମେରା ଚେକ୍ କରି କରି ଅନ୍ୟ ଇନଫର୍ମେସନ୍ ଲଗାଇ କରି ନିଜର କିଛି ସୋର୍ସ ଜଣାଇକି ସେ ଏକ୍ୟୁଜକୁ ଧରି ଦେଇଛି। ତାର ନାମ ଅଛି ସୁମନ ସାହୁ, 25 ବର୍ଷ ଅଛି। ତାଙ୍କ ପାଖରୁ ଆମେ 19,64,300 ଟଙ୍କା ଆମେ କେସ୍ ରିସିଭ୍ କରିଛୁ। ସେ ଆମେ ଏସ୍ବିଆଇ ଯେଉଁ ବ୍ୟାଙ୍କ ଅଛି, ତାକୁ ଆମେ ହ୍ୟାଣ୍ଡ ଓଭର କରିଦେବେ। ତାପରେ ତାଙ୍କ ସାଙ୍ଗରେ ଅନ୍ୟ କିଏ ଲୋକ ଥିଲେ କି ସେ ଏକୁଟିଆ ପ୍ଲାନ୍ କରିଛନ୍ତି, ସେ ଆମେ ଇନଭେଷ୍ଟିଗେସନର ପାର୍ଟ ଅଛି। ତାପରେ ଯେଉଁ ଆଲର୍ଟ ମେସେଜ ଆସିଥିଲା ଏସ୍ବିଆଇ ବ୍ରାଞ୍ଚ ପାଖରେ, ସେଟାରୁ ଆମେ ଲିଡ୍ ନେଇକି ଆଗଟା ବଢ଼ିଥିଲୁ। ଫର୍ଦର और ଜଣା ପଡ଼ିବ ସେ ଆଗରୁ ବି କେତେଟା କରିଥିଲା କି ନାହିଁ, ସେ ବ୍ୟାଙ୍କରୁ ଫର୍ଦର ଇନଭେଷ୍ଟିଗେସନ ଜଣା ପଡ଼ିବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।